କମିଂ, କଂଗ୍ରେସ କମିଂ ବୋଲି ନାରା ଦେଉଥିବା ସୁର ରାଉତରାୟ ଏବେ ଦୋଛକିରେ ପଡ଼ିଯାଇଛନ୍ତି। କଂଗ୍ରେସରେ ଭବିଷ୍ୟତ ନଥିବାରୁ ସୁରଙ୍କ ପୁଅ ବିଜେଡି ମୁହାଁ ହୋଇଛନ୍ତି। ସୁରଙ୍କର ଦୁଇ ପୁଅ ମନ୍ମଥ ଓ ସିଦ୍ଧାର୍ଥ ବିଜେଡିକୁ ଢଳୁଥିବା ନେଇ ଜଟଣୀ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଉପରକୁ ମନା କରୁଥିଲେ ବି ଭିତରେ ଭିତରେ କିନ୍ତୁ ଶଙ୍ଖ ଫୁଙ୍କିବା ପାଇଁ ଲବି ଚାଲିଛି। ତେବେ ବିଜେଡିରୁ ଗ୍ରୀନ୍ ସିଗ୍ନାଲ ମିଳୁନଥିବାରୁ ସବୁକିଛି ଅଟକି ରହିଥିବା ଜାଣିବାକୁ ମିଳୁଛି। 24ରେ ସୁର ନିର୍ବାଚନ ଲଢ଼ିବେ ନାହିଁ, ପୁଅ ମନ୍ମଥ ରାଉତରାୟ ଜଟଣୀରେ ନିର୍ବାଚନ ଲଢ଼ିବେ ବୋଲି ସୁର ଘୋଷଣା କରିସାରିଛନ୍ତି। ଗତ କିଛି ବର୍ଷ ଧରି ମନ୍ମଥ ଜଟଣୀରେ ସକ୍ରିୟ ଅଛନ୍ତି। ଦଳୀୟ ସଂଗଠନ ହେଉ ଅବା ସାମାଜିକ ସଂଗଠନ, ସବୁଠି ମନ୍ମଥ ସକ୍ରିୟ ଭାବରେ ଅଂଶଗ୍ରହଣ କରି ଆସୁଛନ୍ତି। ନିର୍ବାଚନ ଲଢ଼ିବା ପାଇଁ ସେ ଏୟାର ଇଣ୍ଡିଆରୁ ଇସ୍ତଫା ବି ଦେଇଛନ୍ତି। ଖାଲି ମନ୍ମଥ ନୁହନ୍ତି, ସିଦ୍ଧାର୍ଥ ରାଉତରାୟ ମଧ୍ୟ ରାଜନୀତିକୁ ଆସିବା ପାଇଁ ଚାହୁଁଛନ୍ତି। କଂଗ୍ରେସରେ ସୁରଙ୍କ ରାଜନୈତିକ କ୍ୟାରିୟର ଗଢ଼ା ହୋଇଥିଲେ ବି ପୁଅମାନେ କଂଗ୍ରେସରେ ନିଜର ଭବିଷ୍ୟତକୁ ଦେଖି ପାରୁନାହାନ୍ତି। ଦିନକୁ ଦିନ ଓଡ଼ିଶାରେ କଂଗ୍ରେସ ତଳକୁ ତଳ ଖସିବାରେ ଲାଗିଛି। ପ୍ରଥମେ ମନ୍ମଥ କଂଗ୍ରେସରୁ ହିଁ ଲଢ଼ିବାକୁ ସଂକଳ୍ପ ନେଇଥିଲେ, କିନ୍ତୁ ନିର୍ବାଚନ ମଣ୍ଡଳୀରେ ଦଳୀୟ ସ୍ଥିତିକୁ ଦେଖିବା ପରେ ସେ ନିରାଶ ହୋଇପଡ଼ିଛନ୍ତି। ଏବେ ମନ୍ମଥ ବିଜେଡିକୁ ଯିବା ପାଇଁ ଜୋରଦାର ଲବି କରୁଛନ୍ତି। ବିଜେଡିର କିଛି ବଡ଼ ନେତାଙ୍କ ସହିତ ସୁର ବି ଯୋଗାଯୋଗରେ ଅଛନ୍ତି। ତେବେ ବିଭୂତି ବଳବନ୍ତରାୟଙ୍କ ପାଇଁ ସେମାନଙ୍କୁ ବିଜେଡି ଗ୍ରୀନ୍ ସିଗ୍ନାଲ ଦେଇପାରୁନାହିଁ। ବିଭୂତି ପୂର୍ବରୁ ଜଟଣୀ ବିଧାୟକ ଥିବାବେଳେ ଏବେ ଖୋର୍ଦ୍ଧା ଜିଲ୍ଲା ସଭାପତି ଅଛନ୍ତି। 2014ରେ ତାଙ୍କୁ ଟିକେଟ ମିଳିନଥିଲେ ବି ସେ ଦଳ ଲାଇନରେ ଯାଇଥିଲେ। ବିଭୂତି ଦଳର ଶୃଙ୍ଖଳିତ ନେତା ହୋଇଥିବା ବେଳେ ଜୋରଦାର ସଂଗଠନ ବି କରୁଛନ୍ତି। ତେଣୁ ବିଜେଡି ତାଙ୍କୁ ହତାଦର କରିବାକୁ ଚାହୁଁନାହିଁ। ଅପରପକ୍ଷରେ ଜଟଣୀର ପୁରୁଣା ବିଜେଡି କର୍ମୀମାନେ ବି ସୁରଙ୍କ ପୁଅଙ୍କୁ ଗ୍ରହଣ କରିବା ମୁଡ୍ରେ ନାହାନ୍ତି। ଜଟଣୀ ମ୍ୟୁନିସିପାଲିଟି ଚେୟାରମ୍ୟାନ ଓ ବ୍ଲକ ଚେୟାରମ୍ୟାନ ପୂର୍ବରୁ ସୁରଙ୍କ ସହିତ ଥିଲେ ବି ଏବେ ବିଜେଡିର ସଂଗଠନ କରୁଛନ୍ତି। ସେମାନେ ମଧ୍ୟ ସୁର ଓ ତାଙ୍କ ପୁଅଙ୍କୁ ବିରୋଧ କରୁଥିବା ଦେଖିବାକୁ ମିଳୁଛି। ଅପରପକ୍ଷରେ ଭୁବନେଶ୍ୱର ଲୋକସଭା ଆସନ ହାତେଇବା ପାଇଁ ବିଜେଡି ଅଙ୍କ କଷିଛି। ଗତ ନିର୍ବାଚନରେ ଜଟଣୀ ଓ ବେଗୁନିଆ ପାଇଁ ଅପରାଜିତା ବିଜୟୀ ହୋଇଥିଲେ। କଂଗ୍ରେସ ଭୋଟ ବିଜେପି ନେଇଯିବାରୁ ଅପରାଜିତା ବାଜିମାତ କରିଥିଲେ। ଏବେ ଅପରାଜିତାଙ୍କୁ ଅଟକାଇବା ପାଇଁ ବିଜେଡି ସ୍ୱତନ୍ତ୍ର ରଣନୀତି କରିଛି। ବେଗୁନିଆର କଂଗ୍ରେସ ନେତା ପ୍ରଦୀପ ସାହୁ ଶଙ୍ଖ ଫୁଙ୍କି ସାରିଛନ୍ତି। ସୁରଙ୍କ ପୁଅଙ୍କୁ ବିଜେଡିକୁ ଆଣିଲେ ଜଟଣୀରେ ବି ଅପରାଜିତାଙ୍କୁ ନିରାଶ ହେବାକୁ ପଡ଼ିବ। ଯଦି ମନ୍ମଥ ଶଙ୍ଖ ଫୁଙ୍କନ୍ତି, ତେବେ ତାଙ୍କୁ ଜଟଣୀରୁ ଟିକେଟ ମିଳିବାର ସମ୍ଭାବନା ରହିଛି। ଏଭଳି କ୍ଷେତ୍ରରେ ବିଭୂତିଙ୍କୁ ବେଗୁନିଆ ଟିକେଟ ମିଳିପାରେ ବୋଲି ବିଜେଡି ଅଳିନ୍ଦରେ ଚର୍ଚ୍ଚା ହେଉଛି। ନଭେମ୍ବରରେ ନିର୍ବାଚନ ହେବାର ଥିବାରୁ ଦଶହରା ବେଳକୁ ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି ଅଙ୍କ କଷାଯାଉଛି। Bureau report, UBC news.